Hi guys, welcome to my YouTube channel Bikampuriya Vlogs channel କେ ଆପଣମାନକେ ସ୍ୱାଗତ। ଆଜି ହଉଛେ କଳସ ଯାତ୍ରା। ଆମର ଗାଁର ବହୁତ ଦିନୁ ଗୋଟେ ଇଚ୍ଛାଟେ ଥିଲା ଯେ ମନ୍ଦିରଟେ ନାଇଁ ହଉତେ, ଆଉ ଏଇଟା ହେଇଛେ ଶନି ମନ୍ଦିର। ଶନି ମନ୍ଦିର ଆଜି ହଉଛେ କଳସ ଯାତ୍ରା। କଳସ ଯାତ୍ରା କେନ୍ତା କରାଯାଏସି ମୁଇଁ ଆପଣମାନଙ୍କୁ ଦେଖାମି ଆଜିର ଭିଡ଼ିଓରେ। ଆଉ ଇ ଜିନିଷଟା ଆମର ଗାଁରେ ଗୋଟେ ନ ମନ୍ଦିର ଅଛେ, ଆଉ ଇ ଅଞ୍ଚଳ ଦେଇ ଏନ୍ତା ଶନି ମନ୍ଦିର କେଭେ ନାଇଁ ହେଇଥାଇ, ଯେନ୍ଟାକି ଏଇଟା ପହେଲା କରି ବନା ହେଇଛେ ଆଉ ବଢ଼ିଆ ବନା ହେଇଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଜି ଦେଖାମି। ଇହାଦେ ଦେଖମା ଏଛେନକା ଆମର୍ ଗାଁର ଶନି ମନ୍ଦିର। ଆଜି ହଉଛେ ପ୍ରଥମ ଦିନେ, ଆଜି ହଉଛେ କଳସ ଯାତ୍ରା, ମାନେ କଳସ ବୁଡ଼ାବେ। ଆଉ ଏଟା କଳସ ବୁଡ଼େଇ ଯିବାର୍ ଲାଗି ବାହାରି ଗଲେନ, ଆଉ ଏଟା ଯାଉଛନ୍ ସମସ୍ତେ। କମ୍ ସେ କମ୍ 250 ନୁ 230 ଟା କଳସ ବୁହିଛନ୍ ଆଉ ଏଟା ଯାଉଛନ୍। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରବାର୍ କେ ବି ନାଇଁ ଭୁଲବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଦେଖାମି ଆପଣମାନଙ୍କୁ। ଏଟା ପାର୍ଟ 1 ଭିଡ଼ିଓ ବନୁଛେ, ଫେର୍ ପାର୍ଟ 2, ପାର୍ଟ 3 ଅଛେ।
ଆମର ଗାଁ ଶନି ମନ୍ଦିର ପ୍ରତିଷ୍ଠା, ସବେ ଦେଖି ଆଇବ। ଯେ ଯେ ବି ଭିଡ଼ିଓ ଦେଖବ ବଲ ନ।
ଇଟା ଆମର୍ ଗାଁ ଭିତରେ, ଗାଁ ଭିତରେ ଭିତରେ କରି ଯାଉଛନ୍ ସିଧା ଗାଁର ପୁରା ଲାଷ୍ଟ ଆଡ଼େ ଗୁଟେ ଜୋର୍ ଅଛେ, ଜୋରରେ ଏଟା କଳସ ବୁଡ଼ାବେ ଆଉ କଳସ ବୁଡ଼େଇକିରି ହେ ବାଟେ ଆନବେ। ଏଟା ଆମର୍ ଗାଁର ସମଲେଇ ମନ୍ଦିର, ପ୍ରସିଦ୍ଧ ସମଲେଇ ମନ୍ଦିର, ଯେନ୍ଟାକି ଲିଙ୍ଗ ଫୁଟିଛନ୍ ମା ସମଲେଇ। ଯେ ଆମର୍ ଦଶହରାରେ ବି ତ ଆପଣମାନେ ଦେଖିଥିବେ ଆମର୍ ବଇଲ୍ କେନ୍ତା ହେସି ଯେ ଆପଣମାନଙ୍କୁ ମୁଇଁ ତ ଦେଖେଇଛେଁ। ତ ଏଇଟା ହଉଛେ ସେ ଜାଗା ଏ, ହେଇ ମା ସମଲେଶ୍ୱରୀ ମନ୍ଦିର। ଏଇଟା ଆମର୍ ଗାଁରେ ଯାଉଛନ୍ ଗାଁ ଭିତରେ ଭିତରେ କରି। ଏଟା ଦେଖୁନ୍ କେତେଟା ବୋହିଛନ୍ ଯେ। ଏଟା ଆମର୍ ଛୋଟିଆଟେ ଗାଁଟେ। ଆପଣମାନେ କେବେ ଟାଇମ୍ ମିଲବା ବୋଲେ ବି ଆମର୍ ଗାଁକେ ଆସିକିରି ଯାଇପାରବେ। ସମ୍ବଲପୁର ଜିଲ୍ଲାରେ ରହିସି, ସମ୍ବଲପୁର ଜିଲ୍ଲା ଭିଖମପୁର ଗାଁ ଏ। ଛୋଟିଆ ଗାଁଟେ ଏଇଟା ଆମର୍ ଭିଖମପୁର। ଇନୁ ମା ସମଲେଶ୍ୱରୀ ମାନେ ଲିଙ୍ଗ ଫୁଟିଛନ୍, ହେଥିର୍ ଲାଗି ବୋଲିକିରି ଆମର୍ ଗାଁଟା ବି ପ୍ରସିଦ୍ଧ ଏ ମା ସମଲେଇ ଲାଗି। ଏଟା ଗାଁ ଭିତରେ ଭିତରେ ସମସ୍ତେ ଯାଉଛନ୍। ଆମର୍ ଗାଁର କର୍ତ୍ତା ଅଛନ୍ ଏଇଟା ଉଜାଗର ମେହେର, ଆଉ ଏଇଟା ସବୁ କିଛି କର୍ତ୍ତା ହେଇଛନ୍, ଶନି ମନ୍ଦିର କର୍ତ୍ତା। ଏଇଟା କଳସ ବୁଡ଼େଇକେ ଏଇଟା ପଲେଇ ଜୋରକେ ପହଞ୍ଚିଲେନ। ଏଇଟା ପୂଜା ପାଠ ଚାଲିଛି।
ଓಂ ଗଂ ଗଣପତୟେ ନମଃ। ଗଂ ବରୁଣାୟ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଦଶଦିଗପାଲେଭ୍ୟୋ ନମଃ। ଗ୍ରାମଦେବତାୟ ନମଃ। ଭଗବତେ ଶନିଶ୍ଚର ମହାଗ୍ରହାୟ ନମସ୍କାର ନମୋ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି। ତତଃ ପୂଜनं ଚ। ଓಂ ସହସ୍ରଶୀର୍ଷା ସହସ୍ରାକ୍ଷଃ ସହସ୍ରପାଦ ସ ଭୂମିଗं ସର୍ବତୋ मा पुरुष एवेदगं सर्वं यद्भूत प्रदेशे मासानं मासे मार्गशिरमासे शुभे शुक्लपक्षे शुक्लाभ्यामद्यः अष्टम्यायां शुभतिथौ।
ଇହାଚିନି ଏଇଟା କଳସ ବୁଡ଼େଇକିରି ଆଉଛନ୍, ବୁଡ଼େଇ ସରିଗଲାନ, ବୁଡ଼େଇକିରି ଏଇଟା ରିଟର୍ନ ହଉଛନ୍। ଆଉ ଏଛେନ୍ ଯିମା ଏଛେନ୍ ଶନି ମନ୍ଦିର ନିକେ, ଯେନ୍ଟାକି ଆମର୍ ଗାଁରେ ନୂଆ ବନିଛେ ଶନି ମନ୍ଦିର, ଆପଣମାନଙ୍କୁ ବି ଦେଖାମି। ଆଉ ବହୁତ ବଢ଼ିଆ ବନା ହେଇଛେ ମନ୍ଦିର, କୀର୍ତ୍ତନ କରି କରି ଆଉଛନ୍। ଶନି ମନ୍ଦିର ନିକେ ଯିମା ଏଛେନ୍, କଳସ ବୁଡ଼େଇ ତ ସାରିଲା, କଳସ ବୁଡ଼େଇକିରି ଏଇଟା ମନ୍ଦିର ନିକେ।
ଦକ୍ଷିଣାବର୍ତ୍ତବର୍ଣ୍ଣେ ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭା ଗୋଦାବରୀ ନର୍ମଦା।
ମନୋହାରିଣୀ କାମାକ୍ଷୀ ଗିରିଜା ଉମା ଭଗବତୀ ଝାଡ଼େଶ୍ୱରୀ ଯୋଗିନୀ ବନ୍ଦେ ସୁନ୍ଦରୀ ଭୈରବୀं ସୁଲଳିତା କୁର୍ୱन्तୁ ते ମଙ୍ଗଳମ୍।
शनि महाराज की जय। सूर्यादि नवग्रह भगवान की जय। बोल शंकर भगवान की जय। बोल जगन्नाथ आदि चतुर्धामूर्ति भगवान की जय।
ଆମର ନୂତନ ମନ୍ଦିରର ପ୍ରାଙ୍ଗଣରେ ଆଣି ରଖିବା ଏବଂ ଅନ୍ନାଭିଷେକ ଶସ୍ୟ ମହାପ୍ରଭୁକେ ଆମେ ଆଣିକରି ଆମର ନୂତନ ମନ୍ଦିରର ସାମ୍ନାରେ।
କାଲ ଶୁଦ୍ଧି କରବେ ମନ୍ଦିର, କାଲ ଶୁଦ୍ଧି କରବେ। କାଲ, ହଁ, କାଲ ମନ୍ଦିର ଶୁଦ୍ଧ ହବା।
ଯେନ୍ମାନେ ସୂତା ବାନ୍ଧି ସାରିଲନ, ସେମାନେ ନିଜ ନିଜର ଘରୁ କିଛି କିଛି ଧାନ ଚାଉଳ ନେଇକି କଳସ ଧରିଥିଲ ଆଉ ସୂତା ବାନ୍ଧି ସାରିଲନ, ସେମାନେ ନିଜର ଘରୁ କିଛି କିଛି ଧାନ ଚାଉଳ ପୂଜା ସାମାନ ଧରିକରି ଆସୁନ୍ ଯଜ୍ଞ ମଣ୍ଡପର।
ହେନ କାଣା ଅଛନ୍ ଜାଣିଛ? କହ ତ କାଣା ଅଛନ୍ ଯେ? ସାପ। ସାପ।
ଯସ୍ମିନ୍ ତିଷ୍ଠତି ଦିଗନ୍ତ ସମये ଗଣମୟ ସମାଧି ସମये।
अजायत सङ्गमामनसो जातो मुख्योऽजायत। पुरुष वेद।
यद्भूतं यच्च भव्यम्। यन्ति जनसामगा ध्यानवस्तिगतेन मनसा पश्यन्ति यमयोगिनो।
ଆମର୍ ଗାଁକେ ଶନି ମନ୍ଦିର ପ୍ରତିଷ୍ଠା ଦେଖି ଆସ।
ପ୍ରତିଷ୍ଠା ହଉଛେ, ଫେର୍ ଦେଖମା। ଚାଲ, ଏଛେନକା ଆମର ରଙ୍ଗୀନ କୀର୍ତ୍ତନ ହଉଛେ, ଚାଲ ଦେଖମା। ଚାଲ, ଇହାଚିନି ଦେଖମା ଆମେ ଆମର ଗାଁର କଳସ ଯାତ୍ରା ଦିନ ରଙ୍ଗୀନ କୀର୍ତ୍ତନ ହଉଛେ, ଆଉ ରଙ୍ଗୀନ କୀର୍ତ୍ତନ ଟିକେ ଦେଖମି।